ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, କାହିଁକି ନା ଆପଣ ମୋ ଭଏସ୍ଟା ଜାଣିବେ। ମୋତେ ବର୍ତ୍ତମାନ ବହୁତ ଜୋର ଥଣ୍ଡା, ଯିଏକି ତଣ୍ଟି ପୁରା ବସିଯାଇଛି, କଥା ଆୱାଜ ବହୁତ ଜୋରେ କରିପାରୁନି, କଷ୍ଟ ହେଉଛି। ଆଜି ଟିକେ ଲେଟ୍ରେ ଉଠିଲି। ମୋ ମମି କିଛି କାମ ସାରି ଦେଇଛି। ମାଛ ଭାଜୁଛି ମୁଁ ବର୍ତ୍ତମାନ, ଦେଖାଉଛି ମାଛ। ଏଇଟା ମାଛ, ରୋହି ମାଛ। ହଁ। ମମି, ବେଶୀ କଡ଼ା କରିବି? ମାଛ। ସୁନ୍ଦର ହେଇଛନ୍ତି, ବଢ଼ିଆ ସୁନ୍ଦର ସୁନ୍ଦର ହେଇଛନ୍ତି।
ନହେଲେ ସେମିତି ଆପଣ ଚା ଖାଇଦେଉଛନ୍ତି କି ଟିଫିନ ଖାଇଦେଉଛନ୍ତି, ଖର୍ଚ୍ଚ ହେଇଯାଉଛି। ଆଉ ଆମେ ଧରନ୍ତୁ କୌଣସି ଲୋକକୁ ସାହାଯ୍ୟ କରି, ଜଣେ ଲୋକ ଫ୍ୟାମିଲି ମରିଗଲେ ତାଙ୍କର ଯୋଉ ଫ୍ୟାମିଲିରେ ଯୋଉ ଅସୁବିଧା ହୁଏ, ଆପଣମାନେ ସବୁ ଜାଣିଛନ୍ତି, ତାଙ୍କୁ କିଛି ସାହାଯ୍ୟ କରି ହୁଏନି। ଯଦି ସେ ଫ୍ୟାମିଲି ଲୋକ ଯଦି 12 ଟଙ୍କା ଇନ୍ସୁରାନ୍ସ କରିଥିବେ କି 330 ଟଙ୍କାର ଇନ୍ସୁରାନ୍ସ କରିଥିବେ, ତାହେଲେ 4 ଲକ୍ଷ ଟଙ୍କା ଆଉ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ହେବ। ଯଦି ଦିଟା କରିଥିବେ 4 ଲକ୍ଷ, ଯଦି ଗୋଟେ ଇନ୍ସୁରାନ୍ସ 12 ଟଙ୍କା କରିଥିବେ ତାହେଲେ 2 ଲକ୍ଷ, କି 330 ଯଦି ଗୋଟେ କରିଥିବେ ତାହେଲେ 2 ଲକ୍ଷ। ମୁଁ ସେଥିପାଇଁ ଆପଣ ମା ମାନଙ୍କୁ ଅନୁରୋଧ କରୁଛି, ନିଜର ଇନ୍ସୁରାନ୍ସ କରନ୍ତୁ। ନିଜ ଘର ଲୋକ ଯେତେ ଅଛନ୍ତି 18।
ମ୍ୟାଡାମ ମାନେ ଆସିଛନ୍ତି। ମୋ ମା ଭଉଣୀଙ୍କୁ ଅନୁରୋଧ, ମ୍ୟାଡାମ ସହିତ କିଛି କହିବାର ଅଛି, କୁହନ୍ତୁ। ସାର୍ ଆସିଲେ। ବ୍ଲକରୁ ମ୍ୟାଡାମ ମାନେ ଆସିଛନ୍ତି। ଆମ ଯଦି କିଛି ଆପଣମାନଙ୍କର କିଛି ପଚାରିବାର ଅଛି, ତାହେଲେ କୁହନ୍ତୁ। ବ୍ୟାଙ୍କ ବିଷୟରେ ଏବେ ଟିକେ ପୂର୍ବରୁ ଆପଣମାନେ ଶୁଣିଲେ। ଏବେ ବ୍ୟାଙ୍କରୁ ଆମର ଇନ୍ସୁରାନ୍ସ ପ୍ରାୟ କେତେଟା ହେଇସାରିଲାଣି। ତାପରେ ଯଦି ଆପଣମାନଙ୍କର କିଛି ଅଛି।
Oh my God.
ମା ମାନେ ଶୃଙ୍ଖଳା ରଖି ବସନ୍ତୁ।
गरम गरम बड़ा कौन खाएगा? गरम गरम बड़ा। हाँ।
ଆସନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ଆସନ୍ତୁ ଆସନ୍ତୁ। କି କଥା କି ଆଜି ରାତି ଆଜି ରହିବେ ରାତି?
ନାଇଁ, ହାତୀ ନାହିଁ।
ଆସନ୍ତୁ ଆସନ୍ତୁ ଆଜ୍ଞା।
ଏବେ ଦେହ ଟିକେ ଭଲ ଅଛି ଯେ ସେ ବା କିଛି ଖାଇବେନି।
ଥଣ୍ଡା ଟିକେ ଆଣୁଛି।
କିଛି କିଛି ଗୋଟେ କିଛି ଚେଷ୍ଟା କରିବେ। କଫି ଖାଇକି ଆସିବୁ।
ଚାହା ଟିକେ।
କଣ ଲାଜ କରୁଛ? ଆମେ ଲାଜରେ କରୁଛୁ କହୁଛୁ ନା ଅଭିମାନ କରୁଛୁ? କିଛି ସେମିତି ନାହିଁ। ଖାଲି ମୁଁ ତାକୁ କହୁଛି। ନାଇଁ, ମୁଁ କାଲି କାହ୍ନା କହିଲି ସେପଟୁ ସେ ଚଲା ତମ ଘର ଆର ତା ପାଖ ଘରେ ସବୁ ଦେଖିକି ସିଆଡ଼େ କାଇଁ ଯାଉଛୁ?
ସବୁ ଅଛି, ଆମେ କଣ
ନାଇଁ, ଇଆଡ଼େ କଣ ଆଇଥାନ୍ତି? ନାଇଁ, ଇଆଡ଼େ କାଇଁ ଆଇଥାନ୍ତି?
ଟିକେ ବସୁନାହାନ୍ତି, ବସନ୍ତୁ।
ଇଆଡ଼େ ଖାଲି ଆସିଲୁ।
ଏ ଟିକେ ହଉ ମା, ଇଆଡ଼େ ଟିକେ ଟିକେ ଏପଟକୁ ଆସ।
ହଁ, ଯାଇ ସେଇ ଆସିଲୁ ସବୁବେଳେ ଆମେ।
ସେ ବାବୁ ପଛରେ ବସନ୍ତୁ। ପିଲାମାନେ।
ସେଇ ବିସ୍କୁଟ ସେଇ ଗୋଟାକ ଥିଲା ଯେତେବେଳେ ସେ ସବୁଥିରୁ ଦିଟା ନେଖା ଧରିକି।
ଆଉ ସେଇଟା କେତେ ଟଙ୍କା?
ଏଇଟା 20।
20 ତ ଦେ, ଥୋଇଦେଇଛି ତମେ। ଏ କଣ ଗୁଣ୍ଡ ହେଇଯାଇଛି?
15ଟା ଦବ।
ହୁଁ।
15ଟା ଦବ। ଖାଲି ଭାଙ୍ଗିଛି ବୋଲି କହିଲି।
ଆଉ କଣ ଅଛି ଦେଖିଲ?
ଛଣା ରୁଟି ରଖିବୁ?
ନାଇଁ, ଥାଉ। ଆଉ ବିସ୍କେଟ୍ କଣ ଅଛି? ବ୍ରେଡ୍ ଗୋଟା। ହଁ, ଇଏ
ଛୋଟ ବଡ଼, ସେଇଟା ହଉଛି 15, ବଡ଼ଟା ହଉଛି 28।
ଦେଖି, ବଡ଼ଟା ଆଣିଲୁ। ହୁଁ।
ଯାହା ମତେ ଦେଲୁ ଜଲ୍ଦି।
ତୁ କଣ ରଖିବୁ?
ଏ ସେ ନେଲା।
ଆଉ ପେଟି ସଙ୍ଗେ କିଛି ନାହିଁ?
ପେଟି ଅଛି ନା, ସେ ଆଇଲା ବେଳକୁ ମୁଁ ପଳେଇବି।
ଏ ତୁ ମତେ ଦେଲୁ ଜଲ୍ଦି।
ନଳୀଟା ଆଜି ବହୁତ ଦିନ ଖିଆ ହେଲା।
ନିମିକି।
ହଁ, ଏଥିରେ ଗୋଟେ ଦିଅ। ଇଏ କେତେ ଟଙ୍କା?
ସବୁ ହରେକ ମାଲ 20।
20।
ଏଟା ସାଧା।
20।
ନା, ସାଧା କଣ?
20, 20, 20। ହଁ, ଦିଅ।
ଏଇଟା।
20।
ଆଉ କିଛି ନାହିଁ? ଆଉ କେକ୍ ଟାଇପ୍ର କିଛି ନାହିଁ? ନରମ ବାଲା ନାଇଁ, ସିଏ ନୁହଁ, ତିନି କୋଣିଆ ବାଲା ଯୋଉ ଥାଏ। ଇଏ।
କଣ ଖାଇବୁ? ଏଇ ଫଟୋ ଉଠା। ସେଠି ଦେଖ, ମୋ ଶାଶୁର ନାଁ ଉଠିଲା ଭିତରେ।
ଶୁଆଇବ ବିଲେଇକି ଆଇଛୁ ହଁ ପରା।
ଆକୁ ଉଠେଇକିରି ଦବ, ଫେଣି ଆକୁ କରିବ, ଫେଣି ଦବ ତିଆରି ପାମ୍ପଡ଼ ପାମ୍ପଡ।
ପଇସା ଦବ, ପଇସା ଦବ। ମା ଆଣିବ ଝୁଅ ବାହାଘର କରଜ କାଢିଆ କୋଉ କଣ କରିଥିବ, ଗୁଆ ଗଣ୍ଡା ଦେଇଥିବ, ସୁଝିବ।
ମୁଁ ଦେଖିଛି ଗୋଟେ ମାଇକିନା କରୁଥିଲା ଯେ ମୁଁ ସେଇଠି ଦେଖିଲି, ମୁଁ କହିଲି ଇଏ କଣ ଯେ ନା ଲୋନରେ ଇଏକୁ ସବୁ ଦେଇଛି କରିବାକୁ ମୁଁ କରୁଛି। କରିକି କାହାକୁ ସେଲ କଲେ କଣ ଖରାପ ହୁଅନ୍ତା ନା?
ପାପଡ଼ ପାଚି ଯାଉଛି, କେହି ନେବେନି।
ଲାଭ ଭଲ ହଉଛି ମ, ପରିଶ୍ରମ କରିକି ମାସକୁ 85 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଟି।
ଦେଖଉନି ଟିଭିରେ ବା ଦେଖଉଛି।
ଏଇ ଯୋଉ ବେହେରା ସାହି ବାଲା ଯୋଉ ପା ପଛ କତା ତିଆରୁଛନ୍ତି, ତାଙ୍କର ସେଥିରେ ବାହାରୁନି। ଯୋଉ କତା ପା ପଛ ତିଆରୁଛନ୍ତି ସବୁ।
ସେମିତି ବାହାର କଲୁ ହଉ ହବ।
ଆଉ ଷାଠିଏ ପଡା ଆଡ଼କୁ ଯାଉନି, ସବୁ କତା ହେଇକି ଆଉ। ପକଉନୁ ଆସ୍ତେ ଆସ୍ତେ ସିଆଡ଼େ।
ରହ, ସେ ଭାବୁଛି, ରହ। ବାକୁଲି କଥା ଭାବୁଛି।
ବାକୁଲି ଏତେବେଳକୁ ପୋଡ଼ା ଯୋଡ଼ା ସରିଲାଣି, ଠିଆ ହେଲାଣି, ପଲିଥିନ୍ 15 ଦିନ ହେଇଗଲାଣି।
ମରୁନି ମରୁନି, 15 ଦିନ ପଡିଛି, ଘାଣ୍ଟି ହଉଛି, ମରୁନି ମରୁନି।
ଏ ତୁଳସୀ ଆଜି କଣ କରିଛି କହିଲ? ବୋଉ, ତୁ ଏଇଠି ଠିଆ ହଉନୁ, ତାକୁ ପାଣି ଦବ ବୋଲି।
ନାଇଁ, ଯେ ମେସିନ୍ ପକେଇছে, ଯେତେ ଲୋକ ଆସି କହୁଛି ଭଲ ପୋକ
କାଇଁ ବୁଢୀ କଣ ବକୁ ନଥିଲା କି? ଏବେ ସିନା ବୁଢୀର ବନ୍ଦ ହେଇଥିଲା। ବୁଢୀ ଦିହ କଣ ହେଲା, ଯୋଉ ଗୋଡ ଭାଙ୍ଗିଲାଠୁ ବନ୍ଦ ହେଲା, ଏଇ ଗାଈ କେଞ୍ଚିଲାଠୁ ନା।
ରୋଗ ତାଙ୍କର କିଛି ହେଇନି ଯେ ମାନେ ପଡି ପଡିକିରି ତା ଜୀବନଟା ଗଲା।
ଗାଈ କେଞ୍ଚିଲା ତିନି ଥର ବୁଢୀର ହାତ ଗୋଡ ଭାଙ୍ଗିଲାଟି। ପ୍ରଥମ ଦିନ ଗାଣ୍ଡି ଭାଙ୍ଗିଲା, ସେ ଗାଣ୍ଡି ଭଙ୍ଗାଠୁ ଆରମ୍ଭ ତାର ହେଲା।
ତାପରେ ସେ ଯାହା ଟିକେ ଭଲ ହେଇଥିଲା ଦେଢ ଯାଉଥିଲା।
ସେପଟକୁ ସେ ଉଡ଼ିକି ଆମର ଡାକି ଉଠିଛି କଣ।
କଣ କରିବା? ଉଡ଼ି ଡାକିଲେ ତାପରେ ସେ ଗାଣ୍ଡି ଭାଙ୍ଗିଲି ନା 10 ଥର ପୋଖରୀକି ଯାଉଥିଲା ଭଲ ହେଇକି। ତା ପଛେ ଯୋଉ ଗାଈ ଭିଡି ଦେଲା।
ତମରି ଘରେ ତ ରଖିଛ, ଡାକିବ। ଫଟୋଟି ଯାଇକି ଡାକିଲେ ମନକୁ ଆସିବ।
ଥୋଇଥିଲ ତାକୁ କୋଉଠି ଥୋଇଛି ପାଖରେ କି?
ଆଜି ତୁଳସୀ କହୁଛି, ବୋଉ ତୁ ଏଇଠି ଠିଆ ହେଲୁ।
ଖୁଡିର କେତେ ଭାଗ୍ୟବାନ କହିଲୁ।
ପାଣି ଦେବି।
ଗୌରାକୁ ସିନା ପାଣି ଇଏ ଫୁଲ ପାଣି ଦେଇ ପାରୁନଥିଲା, ଇଏ ଭାନୁମତିକୁ ଦବ।
ସମସ୍ତିଙ୍କର ତ ଭାଗ୍ୟ, କୋଉଠି କଣ ଭାଗ୍ୟ?
ନା ଖୁଡି, ଗୌରାର ରଖିଛୁ।
ତୁ ଦଉଛୁ।
ଏ ଭାନୁମତି କି ଦବ, ଭାନୁମତି ଥେଇ ଥେଇ।
କହିନ୍ତି ଯେ ରଖିବେ, ସେ କଣ ଏଠି କୋଉଠି ଇଏ କରିଛନ୍ତି ରଖିବ।
କଡା ହେଇଗଲା।
ଭାବି ଚିନ୍ତିକି।
ଇଏ ଏଇଟା ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ ଚାଲିଲା।
ସେମିତି ହଲ ହଲ ଆସିବ ଲୋ, ସେମିତି ଆସିବ ହଲ ହଲରେ।
ଉପରକୁ ଟେକି ଦିଅ।
ହେଇଗଲା।
ମୁଁ କଣ ନଳୀ ଦିଟା ଆଣି ଦେଖି ଦେଖି।
ଡିବିଟା ଉଠେଇଛୁ କି? ଡିବି ତରଳା ହଉଥିଲା।
ବୁଢୀ ଫୁଡି ଯୋଉ ଓହଳେଇଛୁ, ଇଏ କେମିତି ହବ? ଏ ବୁଢୀ ଫଟୋଟାକୁ ଟଙ୍ଗେଇ।
କାଇଁ ଗୋଟେ ପାଟି କରୁଛ? କଣ ପାଇଁ ପାଟି କରୁଛ ଯେ?
ନା ଆଉ ଫଟୋ।
କିଏ ବୁଝିପାରୁନାହାନ୍ତି।
ଟିକିଲାନି, ମତେ ଟିକେ ଫଟୋ ଛାଡ଼ିବୁ।
ଭିଡିଓ କରିଦେ, ଭିଡିଓ କରିଦେ।
ହଁ।
ଜଣେ
ଏଠିକି ଆସୁନୁ।
ହଁ, ସେମିତି କହିଦିଅ।
ଏ ପୁଅ, ସେ ନଳୀଟା, ସେ ନଳୀଟା।
ହଁ ମା, ହଁ, ଧରିଦିଅ, ଠିଆ ଠିଆ ଠିଆ।
ଏଇଟା ହଲଉନୁ।
ହଁ, ହେଲା ହେଇଗଲା ହେଇଗଲା।
ମୁଁ ନେଇକି ମନ୍ଦିର ପଳେଇବି।
ନାଇଁ, ରହିଥା ଦେଖି। ନା ନା, ସେମିତି ଇଏ ନୁହଁ।
ସାନ ଖୁଡି, ଯୋଉ କିରୋସିନ ଗାଡି ନିଆଁ ଲଗେଇବୁ କହୁଥିଲୁ, ଆଉ ନିଆଁ ଲାଗିବନି, ଆଉ ନିଆଁ ଲାଗିବନି।
ଆଲୋ, କଣ ଯେ ପଳେଇଲ?
ଏ ତା ଭିତରେ ଅଛି ପା ଇଏ ନଳ।
ନଳ ଅଛି ଲୋ ସେ ଭିତରେ।
ନଳ ଥୋଇ ଗୁଞ୍ଚା ହେଇଛି ସେ।
କେତୁଟା ଯେ ସେ?
ବୋଉଲୋ।
ମୁଁ ଧରି ଜଳି ପଡିଛି, ପଳେଇଲୁ।
କାହିଁ ଯେ ସିଏ ବା।
ଦେଖିଲାନି, ଖାଲି ଗୋଟେ ଫଟୋ ଉଠେଇଛୁ।
ଦେଖିବା ଗୋଟେ ଭୋଜ ଭୋଜ।
ସୋଳୁଟା ରହୁଛି।
ଜାଗା ଦେଖୁନା, ଅଣ୍ଟି ଦେଖା।
ମୋର ଜରୁରୀ।
ଆରେ କିଏ ମାଉଛି ତମକୁ?
ରହିଥା ରହିଥା, ବ୍ୟସ୍ତ ସବୁ।
ପାମ୍ପଡ଼ କେତେଟା ଝିଅ ଗଣିଲୁ?
ମୁଁ କହୁଛି 16ଟା ବା, 8ଟା ତମର।
ବଡ ଥାଳି ଆଣିଲୁନୁ ଅଞ୍ଜିତା, ଥାଳିଟା କଣ କଲୁ? ଥିଲା ଦୁଆରେ
କଣ ଏତେ ଦରମ ଯେ? ସେଠି ପଇଲା ଦିଟା, ବାଲିରେ ପଇଲା ଦିଟା।
ସେଇଠି ହେଇଛି ଆଣିଲା। ହଉ, ତଳେ ପଡିଛି।
ବିନା ତ ଗୋଡ ଫଟ।
ଆଉ ସେରା ସବୁଗୁରା କଣ କରିବ, ଫୋପାଡ଼ିବ?
ମାପ ହଉଛି।
ମାପ ହଉଛି, ତମର ଅଧା ଆମର ଅଧା ହେଇଗଲେ।
ମାପ ହେଲେ ପୁଣି ଛିଡିବ ସେ ବାହାଘର।
ଏ ଖୁଡି, କେତେ ପଇସା ଖର୍ଚ୍ଚ ହେଇଛି କହ। ଏଇଠି ସମସ୍ତେ ଅଛନ୍ତି, କେତେ ପଇସା ଖର୍ଚ୍ଚ ହେଇଛି ଅଧା ଅଧା କରିଦବା।
ବନିତା ବା ଛାଣୁଥିଲା, ଛାଣି ଦେଇକି ଯାଇଛି ଗୁହାଳ ଗୋଳେଇବାକୁ।
ଇଏ ହେଲା ଭୋଜି, ପାମ୍ପଡ଼ ଭୋଜି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ପାମ୍ପଡ଼ ଡିଗିଲି କେତେ କହୁଥିଲୁ? 50?
50 ଟଙ୍କା ସିଏ।
ପାମ୍ପଡ଼ 50, ସିଏ ଯୋଉ ଇଏ ଏଇ ପ୍ୟାକେଟ 100, ଆଉ ନଳୀ 50, ଆଉ
200।
200।
ତେଲ।
ତେଲ 125।
ତେଲ 125, 325।
325 ଭାଗ କେତେ ପଡୁଛି ହିସାବ କରିଦିଅ ଆଣିହେବି। 325।
ହେ ଅନଉନୁ, ଏଇଠି ଖାଉଥିବୁ, ପିଟିବି ଖାଲି। ଟିକେ ଟିକେ ଖା।
20 ଜଣ।
ଏକାଥରେ ପାଟି ପୁରେଇବୁ, ବାନ୍ତି କରିବୁ।
162 ଟଙ୍କା, 162 ଟଙ୍କା, 62 ଟଙ୍କା ଆଠେଣା।
ଘୁଞ୍ଚୁଥିବା ଖାଲି ତାଟିଆ ଫାଟିଆ
ହେଲାନି 325 କି 100।